ସମସ୍ତ ଯୁବ ଛାତ୍ର ତଥା ଜେନଜି ତଥା ଯେଉଁମାନଙ୍କୁ କକ୍ରୋଚ କୁହାଯାଉଛି, ଆଉ ଏ ଯେଉଁ ଆନ୍ଦୋଳନ ଯୋଉଠୁ ଷ୍ଟାର୍ଟ ହେଇଛି କକ୍ରୋଚ ଶବ୍ଦରୁ, ମୁଁ ସେମାନଙ୍କୁ ଆଜିର ଏ ସଭାକୁ, ଏକ ନ୍ୟୁଟ୍ରାଲ ସଭାକୁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି ଏ ସଭାର, ଭିକ୍ଷା ନୁହେଁ ଶିକ୍ଷା ଦରକାର, ଶିକ୍ଷା ବ୍ୟବସ୍ଥାରେ ଉତ୍ତରଦାୟିତ୍ୱ ଆମର ଦାବି। ଆଜି ଯେଉଁ ଦାବିଟି ରହିଛି, ମୁଁ ଛାତ୍ର ନେତା ହିସାବରେ ଯେତେବେଳେ ଆମେ ଲଢ଼େଇ କରୁଛୁ ସାରା ଓଡ଼ିଶାରେ ଯେତେ ସିଟି ବିଏଡ୍ ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କ ପାଇଁ, ସବୁବେଳେ ଆମେ ସରକାରଙ୍କ ପାଖରେ ଏଇ ଦାବି ରଖିଛୁ କି ଏ ଶିକ୍ଷା ବିଭାଗକୁ କେମିତି ସୁଧରାଯିବ। ଆପଣ ଆଜି ତ ଯୋଉ ଟପିକ ରଖିଛନ୍ତି, ତୁରନ୍ତ ଆମକୁ ନୂତନ ପୁସ୍ତିକା, କରେକ୍ଟ ପୁସ୍ତିକା ଦିଆଯାଉ। ଆମେ ତ ଏହା ଦାବି ରଖିଥିଲୁ, ଯୋଉ ପୁସ୍ତକ ବାହାରିଛି ସେ ଟୋଟାଲ ଉପରେ ଭୁଲ। ଯୋଉ କଣ୍ଟେଣ୍ଟ ସେଠି ଦିଆଯାଇଛି ସେ କଣ୍ଟେଣ୍ଟ ପଢିବା ଯୋଗ୍ୟ ନୁହେଁ। ଆମ ପିଲା କଣ ଗୀତ ପଢିକି ଯିବେ? ଆମ ପିଲା କଣ ଝାଲ ମୁଢି ପଢିବେ ନା ଆମ ପିଲା ନିମ୍ବୁଡ଼ା ନିମ୍ବୁଡ଼ା କଥା ପଢିକି ଆଗାମୀ ଦିନରେ ମେଡିକାଲ ପାଇବେ, ଆଇଆଇଟି ପାଇବେ, ଇଞ୍ଜିନିୟର ପାଇବେ? ଆମକୁ କରେକ୍ସନ ପୁସ୍ତିକା ଦରକାର ନାହିଁ, ଆମକୁ ଦରକାର ଗୋଟେ ନୂତନ ପୁସ୍ତିକା ଯେମିତି ଆଗରୁ ଥିଲା। ସରକାର NEP 2020 ଲାଗୁ କଲେ, ଠିକ ଅଛି। ଯଦି ଲାଗୁ କଲେ, ଆମେ ଯେତେବେଳେ ଆଗକୁ ଦେଶ ବଢେ, ଦେଶ ଆଗକୁ ଗ୍ରୋ କରେ, ଆମେ ଯୋଉ ପୁସ୍ତିକା ତିଆରି କଲେ ତାହା କୋଉଠି ନା କୋଉଠି ଆମକୁ ପୁଣି 30-40 ବର୍ଷ ପଛକୁ ନେଇଗଲା। ଆମର ଓଡ଼ିଶାର ପିଲାମାନେ ଯେତେବେଳେ କମ୍ପିଟ୍ କରିବେ ସେଣ୍ଟ୍ରାଲର ପିଲାମାନଙ୍କ ସହିତ, ଆମେ ପାରିବା ତ? ବଡ଼ କୋଶ୍ଚିନ୍। ଆମେ ନିମ୍ବୁଡ଼ା ନିମ୍ବୁଡ଼ା ପଢି ଦିଲ୍ଲୀର ପିଲାମାନେ, ଆନ୍ଧ୍ରର ପିଲାମାନେ ହୁଅନ୍ତୁ କି ବିହାରର ପିଲାମାନଙ୍କ ସହିତ କମ୍ପିଟ୍ କରି ଆଇଏଏସ୍ ପାଇପାରିବା ତ? ସେଇଟା ମୁଖ୍ୟ କଥା। ମୋର ଏଠି ଦାବି ସମ୍ପୂର୍ଣ୍ଣ ସେ ବହିରେ ଯୋଉ କଣ୍ଟେଣ୍ଟ ଅଛି ତାକୁ ବଦଳାଯାଉ। ଗତ ଜୁନ 25 ତାରିଖରେ ଆମେ ଗୋଟେ ଏଇଠି ଧାରଣା ଦେଇଥିଲୁ। ଧନ୍ୟବାଦ ଦେବି, ମୋତେ ବିଭିନ୍ନ ଦଳର କର୍ମୀମାନେ ସହଯୋଗ କରିଥିଲେ। ସେ ଛାତ୍ର ବିଜେଡିର ଇପ୍ସିତା ମ୍ୟାଡାମ ହୁଅନ୍ତୁ ଅବା ଛାତ୍ର କଂଗ୍ରେସ ବିଭୂତି ଭାଇ ହୁଅନ୍ତୁ ବା ଏଏସ୍ଏଫ ର ଦିଦି ହୁଅନ୍ତୁ, ସଂଘମିତ୍ରା ଦିଦି। ଆମର ଦାବି ଥିଲା କି ସାରା ଓଡ଼ିଶାରେ ଯଦି ଆପଣ ଦେଖିବେ, ପ୍ରାଥମିକ ଶିକ୍ଷା ହଉ ଅବା ମାଧ୍ୟମିକ ଶିକ୍ଷା ହଉ, ହଜାର ହଜାର ଶିକ୍ଷକ ପଦବୀ ଖାଲି ଅଛି। ଖାଲି ଯେ ବହିକୁ କରେକ୍ସନ କରିଦେଲେ ଶିକ୍ଷା ବ୍ୟବସ୍ଥା ସୁଧୁରି ଯିବ, ତାହା ଭୁଲ। ବହି ପିଲାଙ୍କୁ ଗାଇଡ କରିବ କିଏ? ପିଲାଙ୍କୁ ପାଠ ପଢେଇବ କିଏ? ସ୍କୁଲରେ ତ ଶିକ୍ଷକ ନାହାନ୍ତି, ଘର ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଟଏଲେଟ ନାହିଁ। ଖାଲି ଭୁଲ ଆମେ ବହିକୁ ଦେଇଦେଲେ ହବ ନାହିଁ। ଆମର ଦାବି ହେଉଛି, ଆ ସହିତ ମୁଁ ଦୁଇ ତିନିଟି ଦାବି ଆଡ୍ କରିବି କି ତୁରନ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତି କେମିତି ହବ। ଏ ବହି ସରକାର କହିଲେ ଶିକ୍ଷକମାନେ ବହିରେ ଯୋଉ ଅଛି ଭୁଲ ତାକୁ କରେକ୍ସନ କରି ପାଠ ପଢେଇବେ। ବୋଧେ ସରକାରଙ୍କ ପାଖରେ ଜ୍ଞାନ ନାହିଁ। କିମ୍ବା ଏ ଯୋଉ ନିତ୍ୟାନନ୍ଦ ଗଣ୍ଡ କଥା ଆମର କହୁଛନ୍ତି, ମୋ ଭାଇମାନେ ବହୁତ ବଡ ବଡ କଥା କହିଛନ୍ତି, ମୁଁ ସେଇଥିରୁ ପଦେ କହିବି କି ମନ୍ତ୍ରୀଙ୍କ ବୋଧେ ଜ୍ଞାନ ନାହିଁ କି ସ୍କୁଲରେ ଶିକ୍ଷକ ନାହାନ୍ତି। ସରକାର ନିଜେ ଆଫିଡାଭିଟ ଦେଇଛନ୍ତି କୋର୍ଟରେ, ହାଇକୋର୍ଟରେ, ଯୋଉ ଆମର ଯିଏ ଥିଲେ ଜଜ୍ ଥିଲେ ଦୀକ୍ଷିତ ପ୍ରସାଦ କୃଷ୍ଣା, ତାଙ୍କ ପାଖରେ କି 45ରୁ 55 ହଜାର ପ୍ରାଇମେରୀରେ ଶିକ୍ଷକ ପଦ ଖାଲି ଅଛି। ଯଦି 55,000 ଶିକ୍ଷକ ପଦ ଖାଲି ଅଛି, ତାହେଲେ ବହି କରେକ୍ସନ କରିବ କିଏ? ପିଲାଙ୍କୁ ତୁରନ୍ତ ପାଠ ଦିଆହବ କେମିତି? ଯଦି ମୁଁ ହାଇସ୍କୁଲର କଥା କହିବି, ସେ ଆହୁରି ଦୁର୍ଭାଗ୍ୟଜନକ। ଆପଣ ଜାଣିଥିବେ, aided school, non aided school ଅଛି, ଗୁଡ଼ା ସବୁ ଅଛି, ଯୋଉଟାକି ଯୋଉ ସ୍କୁଲରେ ପାଖାପାଖି 20,000ରୁ ଶିକ୍ଷକ ପଦ ଖାଲି ଅଛି। ଯେପରି ଯୋଉ ଦିନଠାରୁ ସେ ସ୍କୁଲ ଗଢ଼ା ହେଲାଣି, ତାପରେ ଆଉ ଶିକ୍ଷକ ନିଯୁକ୍ତି ହେଇନାହିଁ। ପ୍ରାୟ ସେ ସ୍କୁଲରୁ ସମସ୍ତ ଶିକ୍ଷକ ରିଟାୟାର୍ଡ କରିଗଲେଣି। ସେ ସ୍କୁଲ ଏକା ଭରସାରେ ଚାଲିଛି, ପିଅନ ମାନଙ୍କ ଭରସାରେ, ପାଠ ପଢେଇବାକୁ କେହି ନାହାନ୍ତି। କିନ୍ତୁ ମନ୍ତ୍ରୀ ବାହାବା ନଉଛନ୍ତି କି ଆମେ 26,000 ଶିକ୍ଷକ ନିଯୁକ୍ତି କଲୁ। ସେଇ ମନ୍ତବ୍ୟକୁ ଆମର ଆଇନ ମନ୍ତ୍ରୀ ଆସି କହିଲେ 36,000। ଏଠି ମନ୍ତ୍ରୀ ମନ୍ତ୍ରୀଙ୍କ ମାନଙ୍କ ଭିତରେ ପଡୁନାହିଁ। ଗୋଟେ ମନ୍ତ୍ରୀ ଆଉ ଗୋଟେ ବିଭାଗ କଥା କହୁଛି, ମୁଖ୍ୟମନ୍ତ୍ରୀଙ୍କ କଥା ଗଣଶିକ୍ଷା ମନ୍ତ୍ରୀ ମାନୁନାହାନ୍ତି। ଗଣଶିକ୍ଷା ମନ୍ତ୍ରୀ ଯୋଉ କଥା କହୁଛନ୍ତି, ତାଙ୍କ ଡିପାର୍ଟମେଣ୍ଟ ସେକ୍ରେଟାରୀ ସେ କଥାକୁ ଆଉ ଗୋଟେ ଭିନ୍ନ ଭାବରେ କହୁଛନ୍ତି। ଆମର ଦାବି ହେଉଛି, ଯେହେତୁ ମୁଁ ଶିକ୍ଷା ଅଲ୍ ଓଡ଼ିଶା ଟିଚର ଆସ୍ପିରାଣ୍ଟ ଆସୋସିଏସନର ସଭାପତି, ସେ ସଂଘ ତରଫରୁ ମୁଁ ଆସିଛି। ମୋର ଆଜି ଦାବି ହେଉଛି, ଯଦି ପିଲାମାନେ ନ ରହିବେ ସ୍କୁଲରେ, ତାହେଲେ ଆମର ଯୋଉ ଲକ୍ଷ ଲକ୍ଷ ସିଟି ବିଇଡି ପିଲାମାନେ ଅଛନ୍ତି, କ'ଣ କରିବେ? ଏ ସଭା କାହା ପାଇଁ ଆମେ କରିବା? ସ୍କୁଲ ଆପଣ ଗତ 2 ବର୍ଷରୁ ଦେଖିବେ ଯଦି, 5400ରୁ ଅଧିକ ସ୍କୁଲ ବନ୍ଦ ହେଇଗଲାଣି। ଏ ସରକାର ଯେବେ ଆସିଲେ ସରକାରକୁ, ଏମାନେ ଗୋଟେ ଦାବି ରଖିଥିଲେ କି ଆମେ ଯେତେବେଳେ ସରକାରକୁ ଆସିବୁ, ବନ୍ଦ ପଡ଼ିଥିବା ସ୍କୁଲକୁ ସବୁ ଖୋଲିବୁ।
ଯୋଉ ଜେନଜି ଭାଇମାନେ ମହାକାଳପଡ଼ାରୁ ଆସିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଯୁବ ଛାତ୍ର ଓଙ୍କାର ତରଫରୁ ତାଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛୁ।
କରିବାକୁ ଲାଗି ପଡ଼ିଛନ୍ତି। ସରକାର କହିଥିଲେ ଯୋଉ ସ୍କୁଲରେ 20 ଜଣ ପିଲା ଅଛନ୍ତି, ସେ ବନ୍ଦ ହବ ନାହିଁ। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଯେବେ ସରକାରକୁ ଆସିଲେ, ଯେ ନୂଆ ବିଜେପି ସରକାର, ସେ ସବୁକୁ ବନ୍ଦ କଲଣି। ଧୀରେ ଧୀରେ ଆମ ପିଲାମାନେ ପ୍ରାଇଭେଟ ସ୍କୁଲ ମୁହାଁ ହେଲେଣି। ଆଉ ଯୋଉ ବାପା ମା ମାନଙ୍କର ପଇସା ନାହିଁ, ସେମାନେ ପିଲାଙ୍କୁ ପାଠ ପଢେଇ ପାରୁନାହାନ୍ତି, ସେମାନେ ଦାଦନ ଗଲେଣି। ଏ ସରକାର ତ ସେଇଆ ଚାହୁଁଛି କି ପିଲାମାନେ ଯେତେ ଦାଦନ ଖଟିବେ, ଯେତେ ମୂର୍ଖ ହେବେ, ସେତେ ଆମେ ଭୋଟ ପାଇବୁ ଆଉ ଆମ ସରକାର ଜିତିବ। ମୁଁ ଆଉ ଗୋଟେ କଥା କହିବି ଏଠି କି ଯୋଉ ଶିକ୍ଷକମାନେ ବି ଅଛନ୍ତି, ଛାଡ଼ନ୍ତୁ, ବହୁତ ଶିକ୍ଷକ ନାହାନ୍ତି, ପାଖାପାଖି 60ରୁ 70 ହଜାର ଶିକ୍ଷକ ଆଜ୍ଞା ଆବଶ୍ୟକ ଗଣଶିକ୍ଷା ବିଭାଗରେ। କିନ୍ତୁ ଆଉ ଗୋଟେ ବଡ଼ କଥା କହିବି, ଯେତିକି ବି ଶିକ୍ଷକ ଅଛନ୍ତି, ସେମାନଙ୍କୁ ପାଠ ପଢେଇବାକୁ ସୁଯୋଗ ଦିଆଯାଉନି। କାହିଁକି ଦିଆଯାଉନି, ଆପଣମାନେ ମନେ କରନ୍ତୁ। ତ ପଞ୍ଚାୟତରେ ଯାହା ବି କାମ ଆସୁଛି, ସେ ଏସ୍ଆର୍ କାମ ହଉ, ସେ ବିଏଲଓ କାମ ହଉ, ସେ ଭୋଟର ଲିଷ୍ଟ କାମ ହଉ, ସେ ମିଡ୍ ଡେ ମିଲ୍ କାମ ହଉ, ସେ ତାପରେ ବିଆରସି ସିଆରସି ଟ୍ରେନିଂ ହଉ, ସବୁ କରିବେ ଏଇ ଶିକ୍ଷକ। ଗୋଟେ ଶିକ୍ଷକକୁ ଯଦି ପଚରାଯାଏ, ସେ ଆଜି ସ୍କୁଲରେ କ'ଣ ପଢେଇବ, ସିଏ ଜାଣିନି, କିନ୍ତୁ କହିଦେଇ ପାରିବ ମୋତେ ଏ ଟାସ୍କ ଦିଆହେଇଛି, ସେ ଟାସ୍କ ଦିଆହେଇଛି, ଗଲେ ମିଡ୍ ଡେ ମିଲ୍ ଚେକ୍ କରିବାକୁ ପଡ଼ିବ, ବିଏଲଓ କାମ କରିବାକୁ ପଡ଼ିବ, ଏସ୍ଆର୍ କାମ କରିବାକୁ ପଡ଼ିବ। ସେ ଶିକ୍ଷକ ମୁଣ୍ଡରେ ଏତିକି କଥା ନାହିଁ କି ସେ ଯାଇକି ଆଜି ସ୍କୁଲରେ କ'ଣ ପିଲାଙ୍କୁ ପାଠ ପଢେଇବ, କ'ଣ କରିକୁଲମ ରେଡି କରିଛି, କ'ଣ ଲେସନ ପ୍ଲାନ୍ ରେଡି କରିଛି, ତା ମୁଣ୍ଡରେ ଆଜ୍ଞା ନାହିଁ। ଏଇଟା ରିଆଲିଟି। ଆମକୁ ଆକୁ ବି ଧ୍ୟାନ ଦେବାକୁ ପଡ଼ିବ ଯେତେବେଳେ ଆମେ ଶିକ୍ଷା ବ୍ୟବସ୍ଥାକୁ ସମଗ୍ର ରୂପେ ପରିବର୍ତ୍ତନ କରିବାକୁ ଚାହୁଁଛେ। ଗୋଟାଏ କଥାକୁ ଛାଡ଼ିଦେଲେ ହୁଏତ ଆମେ ନିଶ୍ଚିନ୍ତ ଭାବେ ଏ ମନ୍ତ୍ରୀଙ୍କ ଇସ୍ତଫା ଚାହିଁବୁ, କାରଣ ମନ୍ତ୍ରୀ 2 ବର୍ଷ ହେଲାଣି ଜାଣନ୍ତିନି ଡିପାର୍ଟମେଣ୍ଟରେ କ'ଣ ହଉଛି। ମୁଁ ବ୍ୟକ୍ତିଗତ ଭାବରେ ମୋ ସଂଘ ତରଫରୁ ବାରମ୍ବାର ମନ୍ତ୍ରୀଙ୍କୁ ଦେଖା କରିଛି କି ଆଜ୍ଞା, ପିଲାମାନେ ବର୍ଷକୁ 1 ଲକ୍ଷରୁ 2, 1.5 ଲକ୍ଷ ପିଲା ବାହାରୁଛନ୍ତି ପାଠ ପଢିକି, ଆପଣ ଓଟିଇଟି କରୁଛନ୍ତି, ଓଏସଟିଟି କରୁଛନ୍ତି, କିନ୍ତୁ ପିଲା ଓଟିଇଟି ଓଏସଟିଟି କରିକି କରିବେ କ'ଣ? କୁଆଡ଼େ ଯିବେ? ସୁରାଟ ଯିବେ ନା କର୍ଣ୍ଣାଟକ ଯିବେ ନା ଗୁଜୁରାଟ, କୋଉଠିକି ଯିବେ ଦାଦନ ଖଟିବାକୁ? ଶିକ୍ଷିତ ପିଲା ପାଠ ପଢିକି କ'ଣ କରିବ? ଆଜି ଏ ମୁଖ୍ୟ ପ୍ରଶ୍ନ ଆମ ପାଖରେ। ମନ୍ତ୍ରୀ ଡିକ୍ଲେୟାର ନିଜେ କଲେ, ତାଙ୍କ ଡିପାର୍ଟମେଣ୍ଟ ଡିକ୍ଲେୟାର କଲା, ବା ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ବାବୁ, ସିଏ କହିଲେ ଆମେ ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି ଦବୁ। ଏ ଯୋଉ ତାଙ୍କ କହିବାର ପ୍ରାୟ ଦେଢ଼ ବର୍ଷ ବିତିଗଲାଣି, ସରକାର ନିଯୁକ୍ତି ଦେଇପାରୁନାହାନ୍ତି। ସରକାରଙ୍କ ପାଖରେ ଆଉ ମ୍ୟାକ୍ସିମମ୍ 2 ବର୍ଷ ସମୟ ଅଛି। 2 ବର୍ଷ ଭିତରେ କିଭଳି 45,000 ଶିକ୍ଷକ ନିଯୁକ୍ତି କରିବେ ଆଜ୍ଞା, ଆମେ ବୁଝିପାରୁନୁ। ଗୋଟେ ଆଡଭର୍ଟାଇଜମେଣ୍ଟ ହେଲେ ପାଖାପାଖି 2 ବର୍ଷ ପଳାଉଛି। ଆପଣ ଦେଖିବେ, ଏଲଟିଆର ଯେତେବେଳେ ପୂର୍ବ ସରକାର ଯୋଉ ସବୁ ନିଯୁକ୍ତି ଦିଆହେଇଛି, ପୂର୍ବ ସରକାର ଦେଇଛି, ଆଉ ସେ ନିଯୁକ୍ତି କି କେବଳ ଏମାନେ ବାହା ବାହା ହଉଛନ୍ତି ଆମେ ସେ ନିଯୁକ୍ତିର ଶ୍ରେୟ ନେବାକୁ। ପୂର୍ବରୁ ଯୋଉ ଏଲଟିଆର ନିଯୁକ୍ତି ହେଇଥିଲା, ଲିଭ୍ ଟିଚର ରିସୋର୍ସ, ଯେତେବେଳେ ଶିକ୍ଷକ ସ୍କୁଲରେ ଆବସେଣ୍ଟ ରହୁଛି ଅବା ମ୍ୟାଟର୍ନିଟି ଲିଭ୍ରେ ରହୁଛି, ସେ ପଦବୀରେ କିଏ ପଢେଇବ? ପୂର୍ବ ସରକାର ଗୋଟେ ପଦବୀ ସୃଷ୍ଟି କଲେ ଏଲଟିଆର। ବିଜୁ ଜନତା ଦଳ ସରକାର ଗୋଟେ ପଦବୀ ସୃଷ୍ଟି କଲା LTR post, leave teacher resource। ମାନେ ଯଦି ସ୍କୁଲରେ କୋଉଠି ଶିକ୍ଷକ ଆବସେଣ୍ଟ ରୁହନ୍ତି, ଯେଭଳି ପିଲାମାନଙ୍କର ପାଠରେ କୌଣସି ବ୍ୟାଘାତ ନ ଘଟେ, ସେଥିପାଇଁ ସରକାର ଗୋଟେ ଭଲ ପଦବୀ ସୃଷ୍ଟି କଲେ। ମାନେ ଆମେ କହିପାରିବା ଠିକ ତାଙ୍କର ବେଳା ଖରାପ କି ସେମାନେ ପଦବୀ ସୃଷ୍ଟି କରିବା ବେଳେ ଇଲେକ୍ସନ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସରକାର ଗଲା, ଗୋଟେ ନୂତନ ସରକାର ଆସିଲା। ସେଇ ପଦବୀକୁ ଏମାନଙ୍କୁ ଦବାକୁ ବର୍ଷେ ଲାଗିଗଲା, ଆପଏଣ୍ଟମେଣ୍ଟ ଦବାକୁ ବର୍ଷେ ଲାଗିଗଲା। ତାପରେ ଏମାନେ ଆସି କହୁଛନ୍ତି, ଆଜ୍ଞା ଆମେ ପଦବୀ ଦେଇଛୁ। କାହାର କାମକୁ ଏମାନେ ଶ୍ରେୟ ନେବାର ଏକ୍ସପର୍ଟ। ଯଦି ଆପଣ ଏବେ ଦେଖିବେ, ଏ ଯୋଉ ଆନ୍ଦୋଳନ ଷ୍ଟାର୍ଟ ହେଇଛି ପେପର ଲିକ୍ ଘଟଣାରୁ, ନିଟ୍ରେ ଯୋଉ ମାନେ ପେପର ଲିକ୍ ହେଲା, ପାଖାପାଖି 22ରୁ ଉର୍ଦ୍ଧ୍ୱ ଯୋଉମାନେ ମେଧାବୀ ଛାତ୍ର, ଡେଡିକେଟେଡ ଛାତ୍ର, ସେମାନେ ସୁଇସାଇଡ କଲେ। କାହିଁକି କଲେ? ଆପଣ ଜାଣିଥିବେ, ନିଟ୍ ଗୋଟେ ଛୋଟିଆ ପରୀକ୍ଷା ନୁହେଁ। ତା ପାଇଁ ଦୀର୍ଘ ବର୍ଷର ଅଧ୍ୟୟନ ଦରକାର, ଅଧ୍ୟବସାୟ ଦରକାର। ପିଲା ଲଗାତାର 2ରୁ 3 ବର୍ଷ ପାଠ ପଢି ନିଟ୍ ଏକ୍ଜାମ ଦେଲେ, ଅଥଚ ଏ ସରକାର କ'ଣ କଲେ? ତାକୁ ଠିକ ସେ କଣ୍ଡକ୍ଟ କରିପାରିଲେନି ଆଉ ଏ ପେପରକୁ ବିକ୍ରି କଲେ। ମୁଁ ତ କହିବି କିଛି ପଇସା ନେଇ ବଡ଼ ବଡ଼ିଆ ମନ୍ତ୍ରୀ ଆଉ ସେମାନଙ୍କ ଅଧିକାରୀମାନେ ବିକ୍ରି କରିଦେଇଛନ୍ତି। ସବୁଠୁ ବଡ଼ ବିଡ଼ମ୍ବନା ବିଷୟ ହେଉଛି କି ଯୋଉ ବ୍ୟକ୍ତି ଏଥିରେ ପୁରା ସମ୍ପୃକ୍ତ, ସିଏ ଆମ ଓଡ଼ିଶାର। ଲଜ୍ଜା ଲାଗିଲା ଯେତେବେଳେ ସାରା ନ୍ୟାସନାଲ ମିଡିଆ ହଉ କି ସୋସିଆଲ ମିଡିଆରେ ଓଡ଼ିଶାର ନାଁ ବଦନାମ କରାଯାଉଥିଲା। ଯୋଉ ମାଟିରେ ବିଜୁ ପଟ୍ଟନାୟକଙ୍କ ଭଳି ବୀର ଷ୍ଟଲୱାର୍ଟ ଲିଡର ବିଗତ ଦିନରେ ଭାରତକୁ ପ୍ରତିନିଧିତ୍ୱ କରୁଥିଲେ ସବୁ କ୍ଷେତ୍ରରେ, ବିଜୁ ପଟ୍ଟନାୟକଙ୍କ ଆଗରେ ସମସ୍ତଙ୍କ ମୁଣ୍ଡ ନଇଁଯାଏ ଯେତେବେଳେ ବିଜୁ ପଟ୍ଟନାୟକ ଛିଡ଼ା ହୁଅନ୍ତି, ସେତେବେଳେ ଓଡ଼ିଶାକୁ ଆଜି ଆମେ ଲଜ୍ଜିତ ଏଇଥିପାଇଁ ହେଲେ କି ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଇଁ 22 22 ପିଲା ଜଣ ପିଲାମାନଙ୍କର ଜୀବନ ହାରିଲା। ଆଉ ଦୀର୍ଘ 2ରୁ 3 ମାସ ପରେ ହେଇଗଲା, ତାଙ୍କୁ ଇସ୍ତଫା ହେଇପାରିଲାନି। ବାଧ୍ୟରେ ଏ ଯୋଉ ଜେନଜି ଆମେ କହୁଛେ ବା କକ୍ରୋଚ କହୁଛେ, ସେ ପିଲା ବାଧ୍ୟ କରିଦେଲେ ଏମାନଙ୍କୁ ଇସ୍ତଫା ଦେବା ପାଇଁ। ତାପରେ ଇସ୍ତଫା ଯୋଉଦିନ ଦେଲେ, ତାଙ୍କୁ ସଂସଦରେ welcome କରାଯାଉଛି। ମୁଁ ଧିକ୍କାର କରୁଛି ଏ ବିଜେପିର ଦଳକୁ କି ଆଜ୍ଞା, ସେ ଯୋଉ ମନ୍ତ୍ରୀ
ଧନ୍ୟବାଦ, ଧନ୍ୟବାଦ ଭାଇ।
ମୁଁ ଟିକେ କହିଦିଏ, ଯୋଉ ମନ୍ତ୍ରୀ ମାନେ 22 ଜଣ ପିଲାଙ୍କର ମାରିବାର ଯାହା ଦାୟୀ, ତାଙ୍କୁ ସଂସଦରେ ସ୍ୱାଗତ କରାଗଲା ଆଉ 2 ଦିନ ତଳେ ତାଙ୍କୁ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ସ୍ୱାଗତ କରାଯାଉଛି। ଏହା ଠୁ ଲଜ୍ଜା ଘଟଣା କିଛି ହେଇପାରେ? 22 ଜଣ ପିଲାଙ୍କୁ ନରହନ୍ତା ଯୋଉ ବ୍ୟକ୍ତି, ତାକୁ ସ୍ୱାଗତ କରାଯାଉଛି। ମୁଁ ଆଜି ଦାବି କରୁଛି କି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ନିହାତି ଦରକାର, କାରଣ ସିଏ କିଛି ବୁଝନ୍ତିନି, କିଛି ଜାଣନ୍ତିନି। ଆମକୁ ଗୋଟେ ଶିକ୍ଷିତ, ଗୋଟେ ଟ୍ୟାଲେଣ୍ଟେଡ ଶିକ୍ଷା ମନ୍ତ୍ରୀ ଆବଶ୍ୟକ। ଯଦି ଦେଇ ନ ପାରୁଛ ତ ଶାସନ ଗାଦିରୁ ହଟ। ଆମର ଯୁବ ଟ୍ୟାଲେଣ୍ଟେଡ ପିଲାମାନେ ଅଛନ୍ତି ସରକାରକୁ ଚଳେଇବା ପାଇଁ। ଧନ୍ୟବାଦ।